ମୁଁ ସନ୍ଦୀପ୍ତ ଦାସ, ରାଜ୍ୟ ସଂଗଠନ ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆପଣଙ୍କ ତରଫରୁ କରାଯାଇଛି, ତାର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ ଯେ ଆମେ ଯେମିତି ଦିଲ୍ଲୀରେ ଶିକ୍ଷାକୁ ନେଇ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କ୍ରାନ୍ତି କରିଛୁ। ଦିଲ୍ଲୀବାସୀ 200 ୟୁନିଟ୍ ବିଜୁଳି ମାଗଣା ପାଉଥିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାର ରହି ସେଠାରେ ଆପଣ ଦେଖିବେ ପ୍ରାୟ 3 ମାସ ପୁରିଗଲାଣି, ଲୋକଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ଯାହା ଆମେ ସବୁ ମାଗଣାରେ ଲୋକମାନଙ୍କୁ ବିନା ମୂଲ୍ୟରେ ଦେଉଛୁ, ତା ଅପେକ୍ଷା ବିଦ୍ୟୁତ 200 ୟୁନିଟ୍ ଫ୍ରିରେ ମିଳୁଥିଲା, ତା ଏବେ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ତ ଲୋକଙ୍କୁ ହନ୍ତସନ୍ତରେ ଡାଲିଛନ୍ତି। ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ବିଫଳ। ଆଜି ଯେଉଁ ଆଜି ସଭାଟି ରଖିଛୁ, ଏ ବୈଠକ ହେଉଛି ଆମର ଉତ୍ତର ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ। ବିଧିବଦ୍ଧ ଭାବରେ ଆମେ ଗୋଟେ ପ୍ରାୟ ନିର୍ବାଚନ ପରେ ଏଇଟା ପ୍ରଥମ ବୈଠକ, ଯେଉଁ ବୈଠକରେ ଆମେ ନିଷ୍ପତ୍ତି ନେଉଛୁ ଯେ ଆଗାମୀ ଦିନରେ କେମିତି ଭୁବନେଶ୍ୱର ମହାନଗରପାଳିକା ନିର୍ବାଚନରେ ପାର୍ଟି ଭଲ କରିବ, ସଂଗଠିତ ହେଇକରି ନିଜର ବ୍ୟାପକତାକୁ ପରିପ୍ରକାଶ କରିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହାନଗର ନିଗମର ଯେଉଁ 67ଟି ଆପଣଙ୍କର ୱାର୍ଡ଼ ଅଛି, ସେଠି କେମିତି ଅଧିକରୁ ଅଧିକ ସଂଖ୍ୟା କର୍ପୋରେଟର ଆମ ପାର୍ଟିରୁ ଯିବେ, ସେଥିପାଇଁ ଗୋଟେ ବିଧିବଦ୍ଧ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ।
ଆଗାମୀ ନିର୍ବାଚନକୁ ଆଖିରେ ଦୃଷ୍ଟିରେ ରଖି ଆପଣ କ'ଣ କାର୍ଯ୍ୟପନ୍ଥା ନେବା ପାଇଁ ଚିନ୍ତା କରୁଛନ୍ତି?
ଆମେ ଚିନ୍ତା କରୁଛୁ ଅନେକ ଆପଣଙ୍କର ଭୁବନେଶ୍ୱର ସମସ୍ୟା ରହିଛି। ବିଶେଷ କରି ଉତ୍ତର ବିଧାନସଭାରେ ଆପଣ ଦେଖିଥିବେ ଡମ୍ପିଂ ୟାର୍ଡ ସମସ୍ୟା, ରାସ୍ତାଘାଟର ସମସ୍ୟା। ଆପଣ ଯେଉଁ ଯେତେବେଳେ ରାସ୍ତାକୁ ଯାଉଛନ୍ତି, ଯେଉଁ ବର୍ଷା ସମୟରେ ନୂଆପଲ୍ଲୀରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଇସ୍କନ ମନ୍ଦିର ସାମ୍ନାରେ ସବୁ ବର୍ଷ ବିଜୁ ଜନତା ଦଳ ଥିବାବେଳେ ଯାହା, ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି ସେୟା, ସବୁବେଳେ ଆପଣ ଦେଖିବେ ଗୋଟେ କୃତ୍ରିମ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏମିତି ଅନେକ ସମସ୍ୟା। ଲୋକଙ୍କୁ ସୁଭଦ୍ରା ଟଙ୍କା ପ୍ରବଳ ଭାବରେ ମିଳିନି। କାହାକୁ ମିଳିଛି, ଯେଉଁମାନେ ଥିବା ବାଲାଙ୍କୁ ମିଳିଛି, ଆଉ ନଥିବା ବାଲାଙ୍କୁ ମିଳିନି। ଘର ଖଣ୍ଡେ ଆପଣ କହିଥିଲେ ପଟା ବଣ୍ଟନ କଥା, ଜମି ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ବାସହରା ସେମାନଙ୍କୁ ପଟା ଦିଆଯିବ, ଦିଆଯାଇନି। ଆଜି ବସ୍ତି ଉଚ୍ଛେଦ କାମ ଚାଲିଛି। ଲୋକ ବର୍ଷାରେ, ଶୀତରେ, କାକରରେ ନିଜ ଜିନିଷ ନେଇ କୁଆଡ଼େ ଯିବେ ସେମାନେ ଜାଣିନାହାନ୍ତି। ତ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ଜନତାଙ୍କ ସେବା ପାଇଁ, ଜନତାଙ୍କର ଅସୁବିଧାକୁ ଲୋକମାନଙ୍କ ସହିତ ମିଶିକିରି ଲୋକମାନଙ୍କ ସମସ୍ୟାକୁ କେମିତି ଆମେ ରାଜରାସ୍ତାରେ ଉପସ୍ଥାପିତ କରିବୁ ଏବଂ ତାର ସମାଧାନ କରିବୁ, ସେଥିପାଇଁ ଆମେ ଅନେକ କାମ ଆଗକୁ ହାତକୁ ନେବୁ, ଯାହାକୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ।
ଆଗାମୀ ନିର୍ବାଚନ ପାଇଁ ଆମ ଆଦମୀ ପାର୍ଟି ଓଡ଼ିଶାର ସବୁ ଜାଗାରେ କ୍ୟାମ୍ପେନ୍ ଦେବ ନା କେବଳ ଭୁବନେଶ୍ୱର?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଆମେ ଯେଉଁଭଳି ଭାବରେ ସଂଗଠିତ ହେଇଛୁ, ଏବେ କିଛି ଦିନ ତଳେ ଆମେ ପୁରୀର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନିଆ ଥିଲା, ଯେଉଁଠି ଆମ ରାଜ୍ୟର ନୂଆ କମିଟି ଗଠନ କରାଯାଇଛି, 6 ଜଣ ସମ୍ପାଦକ ସଂଗଠନ ନିୟୋଜିତ ହେଇଛନ୍ତି, ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀକୁ ପରିବର୍ତ୍ତିତ କରାଯାଇଛି ଏବଂ ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଏବଂ କମିଟିକୁ ବଢ଼େଇବୁ ଏବଂ ସବୁ ଜିଲ୍ଲାରେ କମିଟିକୁ ବଢ଼େଇବୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ କେବଳ ଆମେ ଲକ୍ଷ୍ୟ ରଖିକି ନିର୍ବାଚନ ନୌକାରେ ଆପଣ ନିର୍ବାଚନ ନଦୀରେ ଆମେ ପାର ହେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯେ ଆମ ଆଦମୀର ବିକାଶ ହଉ। ଆମ ଆଦମୀକି ଯେଉଁ ମିଛ ପ୍ରତିଶ୍ରୁତି ଦେଇ, ଭଣ୍ଡ ପ୍ରତିଶ୍ରୁତି ଦେଇକରି ସରକାର ଆସିଲେ, ବିଜୁ ଜନତା ଦଳ 24 ବର୍ଷ ବସି ବସି ଚାଲିଗଲା। ତାକୁ ଏବେ ଏ ସରକାର ଆସିକି ନୂଆ ରଙ୍ଗ ମାରିକିରି ଆପଣଙ୍କର ସେ ପ୍ରତିଶ୍ରୁତି ପାଳନ କଲେ। ଚିଟ୍ ଫଣ୍ଡ ଟଙ୍କା କଥା କୁଆଡ଼େ ଗଲା? ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କଥା କୁଆଡ଼େ ଗଲା? 300 ୟୁନିଟ୍ ବିଜୁଳି ଦେବା କଥା କୁଆଡ଼େ ଗଲା? ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଦିଆଗଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଯେଉଁ ପ୍ରତିଶ୍ରୁତି କହିଥିଲେ ସେ ସବୁ ପ୍ରତିଶ୍ରୁତିରେ ମୋହନ ସରକାର ଫେଲ୍। ତା ଛଡ଼ା ମୂଲ୍ୟ ବୃଦ୍ଧି। ତ ମୋ କହିବା କଥା ହେଉଛି ଯେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଯଦି ପ୍ରତିଶ୍ରୁତି ଆପଣମାନେ ପାଳନ କରିପାରୁନାହାନ୍ତି, ଆପଣମାନେ ଚିନ୍ତା କରନ୍ତୁ ଯେ ବିକଳ୍ପ କିଏ। ଆମେ ଜନତାଙ୍କୁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛୁ। ଆପଣ କଂଗ୍ରେସକୁ ଦେଖିଛନ୍ତି, ଆପଣ ବିଜୁ ଜନତା ଦଳ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ଦେଖିଛନ୍ତି। ଆମମାନେ ଯେଉଁମାନେ କେହି ରାଜନୀତିରେ ଦୂର ଦୂର ତକ କେହି ଆମର ସମ୍ପର୍କୀୟ ବି ନାହାନ୍ତି। ଆମେ ସାଧାରଣ ଘରର ପିଲା, ପାଠ ପଢ଼ି ଚାକିରି ବାକିରି ଛାଡ଼ି ସବୁ କିଛି ସ୍ୱାର୍ଥ ଆପଣଙ୍କର ପକେଇ ଦେଇକରି ଆମେ ଆସିଛୁ ଜନତାଙ୍କ ସେବା କରିବା ପାଇଁ। ଆମ ଆଦମୀ ପାର୍ଟିକି ଆପଣ ଗୋଟେ ବିକଳ୍ପ ଭାବରେ ଦିଅନ୍ତୁ, ଦେଖିବେ ଆଗାମୀ ଦିନରେ ଭୁବନେଶ୍ୱରର ତ ଆପଣଙ୍କର ବିକାଶ ହେବ, ଓଡ଼ିଶାର ମଧ୍ୟ ବିକାଶ ହେବ।
ସାର୍, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣ ଦେଖିବାକୁ ଗଲେ ଅଞ୍ଚଳ ମଧ୍ୟ ସମସ୍ତେ ବେସିକାଲି ଓଡ଼ିଶା ଲୋକ ଜାଣିଥାନ୍ତି ତିନିଟା ପାର୍ଟି ଅଛି। ସେ ପାର୍ଟି ହେଉଛି କଂଗ୍ରେସ, ବିଜେଡି, ବିଜେପି। ତ ଆମ ଆଦମୀ ପାର୍ଟି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତାର କିଛି ଅଭିଯାନ ଆରମ୍ଭ କରୁଛନ୍ତି?
ତେଣୁ ବଢ଼ିଆ ପ୍ରଶ୍ନଟେ ଆପଣ ପଚାରିଲେ। ଗୋଟେ 10 ବର୍ଷ ଭିତରେ ଆମ ପାର୍ଟି ତିଆରି ହେଇଛି ପୁରା ଭାରତବର୍ଷରେ। ଆମେ ଜାତୀୟ ଦଳ ହିସାବରେ ଆମର ଗୌରବକୁ ଆମେ ହାସଲ କରିଛୁ। ସବୁଠୁ ବଡ଼ କଥା ହେଲା, ଦୁଇଟା ରାଜ୍ୟରେ ଆମେ ନିର୍ବାଚନ ଜିତି ସରକାର କରିଥିଲୁ ଏବଂ ଅନ୍ୟ ଯେଉଁ ରାଜ୍ୟ, ଗୁଜୁରାଟ କୁହନ୍ତୁ, ଆପଣଙ୍କର ଅନ୍ୟ ଜାଗାରେ ଗୋଆରେ ଆମେ ବିଧାନସଭାରେ ବିଧାୟକ ପଠେଇଛୁ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଆମ ଝଣ୍ଡା ଲହରେଇଛୁ। ମୋ କହିବା କଥା ହେଉଛି ଯେ ଆଜି ଓଡ଼ିଶାରେ 2-4 ବର୍ଷ, 5 ବର୍ଷ ତଳକୁ ପଳାନ୍ତୁ, ସବୁ ଘର ଗଳିକନ୍ଦିରେ ଆପଣମାନେ ଲୋକମାନେ ଆମ ଆଦମୀ ପାର୍ଟି ଜାଣିନଥିଲେ। ସେ କାମ ଆମେ ଏଇ ଦୀର୍ଘ 2 ବର୍ଷର ଯେଉଁ ତପସ୍ୟା, ଲୋକମାନଙ୍କ ସହିତ ଆପଣଙ୍କର ସଦସ୍ୟ ଅଭିଯାନ ହେଉ ବା ଆପଣଙ୍କର ବିଦ୍ୟୁତ 300 ୟୁନିଟ୍ ବିଦ୍ୟୁତ ପାଇଁ, 200 ୟୁନିଟ୍ ବିଦ୍ୟୁତ ପାଇଁ ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଥିଲୁ, 5 ଲକ୍ଷ ଲୋକଙ୍କ ଘରକୁ ଯାଇଥିଲୁ। ସେଠି ଆମେ ଲୋକଙ୍କୁ ଜଣେଇଦେଲୁ ଯେ ଆମ ଆଦମୀ ପାର୍ଟି ଆପଣଙ୍କ ପାଇଁ ଗୋଟେ ବିକଳ୍ପ ହେଇ ଠିଆ ହେଇଛି, ଆପଣଙ୍କର ଗୋଟେ ସେବକ ହିସାବରେ ଠିଆ ହେଇଛି। ତ ସେ କଥା ଏବେ ଜାଣିସାରିଲେଣି। ଦିନେ ଦିନେ ଆପଣ ଦେଖିବେ, ପ୍ରାୟ ବର୍ଷ 2 ବର୍ଷ ଭିତରେ ଆମର ସଂଗଠନ ବ୍ୟାପକ ବିସ୍ତାର ହେବ। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ବେଳକୁ ଆମେ ଗୋଟେ ବଡ଼ ଶକ୍ତି ହେଇକି ଉଭା ହେବୁ।